ଆପଣ ଦେଖୁଛନ୍ତି, ହେଉଛି ସିଧାସଳଖ ଦୃଶ୍ୟ। ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚିବେ, କିଛି ସମୟ ଅପେକ୍ଷା ରହିଛି। ଅକ୍ଷୟ ପରିଜା ବର୍ତ୍ତମାନ ତାଙ୍କର ବଡିଗାର୍ଡଙ୍କ ସହିତ ଆସିଛନ୍ତି ଏବଂ ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି। ସୁରକ୍ଷା ନିହାତି ଭାବରେ ଆପଣ ଦେଖୁଛନ୍ତି, ଅକ୍ଷୟ ପରିଜା ରହିଛନ୍ତି। ଅକ୍ଷୟ ପରିଜା କିଭଳି ଭାବରେ ତାଙ୍କର ସୁରକ୍ଷା ବଳୟ ତାଙ୍କ ସହିତ ସେମାନେ ଅକ୍ଷୟ ପରିଜାଙ୍କୁ ସୁରକ୍ଷା ଦେଉଛନ୍ତି। ସେ କଥା ଦ୍ୱିତୀୟ ଥର ପାଇଁ ଅକ୍ଷୟ ପରିଜା ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ହାଜିର ହେଉଛନ୍ତି ଏବଂ ସମୟ ପୂର୍ବରୁ ଯେତେବେଳେ ପହଞ୍ଚିଥିଲେ, ଯେତେବେଳେ ବେହେରା ପହଞ୍ଚୁଛନ୍ତି।
ବବଲୁ, ଡାକ ଡାକ।
ଇଏ ସବୁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରହିଛି ଇଡି କାର୍ଯ୍ୟାଳୟ ସମ୍ମୁଖରେ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଇଏ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଜି ଦ୍ୱିତୀୟ ଥର ପାଇଁ ପୁଣି ଇଡିରେ ହାଜର।
ଆଜ୍ଞା, ସିଙ୍ଗଲ ୱାର୍ଡ ଆଜ୍ଞା, ସିଙ୍ଗଲ ୱାର୍ଡରେ
ଆଜ୍ଞା, କଣ କହିବେ?
କଣ କହିବେ?
ଏମିତି କଣ ପଚରା ହଉଛି?
ସମସ୍ତ ରୁହ କହିବି, ସମସ୍ତ ରୁହ କହିବି। ମୁଁ କହିଦିଏ, ସମସ୍ତେ ରୁହ କହିବି। କୋଉଠି ସବୁ ଅଛନ୍ତି, କିଏ କିଏ ଅଛନ୍ତି ମୁଁ କହୁଛି, କହୁଛି, ରୁହନ୍ତୁ।
ଟିକେ ଦୂରେଇ ରହୁଛି।
ଆପଣମାନଙ୍କ ଭିତରେ ବହୁ ସମ୍ବାଦ ସଂସ୍ଥା ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନାହିଁ, ବହୁତ ଇରେସ୍ପନ୍ସିବଲ୍ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ, ହେଲା।
ଇଏ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବେ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଅକ୍ଷୟ ପରିଜା ଏବଂ ଆଜି ଶ୍ରଦ୍ଧାଞ୍ଜଳି ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ପହଞ୍ଚିଛନ୍ତି, ଅକ୍ଷୟ ପରିଜା ପହଞ୍ଚିଛନ୍ତି, ଅକ୍ଷୟ ପରିଜାଙ୍କର ଆଡଭୋକେଟ୍ ମଧ୍ୟ ପହଞ୍ଚିଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ଇଡି କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି। ଆଜି ଦ୍ୱିତୀୟ ଦିନରେ ଆଜି ଅକ୍ଷୟ ପରିଜା ପହଞ୍ଚିଛନ୍ତି। ତେବେ ସେଭଳି ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ନେଇ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ହେଉଛି, ସେ ଖବରକୁ ନେଇ ସେ କେମିତି ଉତ୍କ୍ଷିପ୍ତ ହେଉଛନ୍ତି, ଖବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ତେବେ ପ୍ରକୃତରେ ଘଟଣା କ'ଣ ରହିଛି, ପ୍ରକୃତରେ ହନି ଟ୍ରାପ୍ରେ କିଏ ଶିକାର ହୋଇଛନ୍ତି, ପ୍ରକୃତରେ ଯେଉଁ ଟଙ୍କା କଥା ଉଠୁଛି, ଏ ଟଙ୍କା ପଛରେ ତାଙ୍କର ସମ୍ପର୍କ କ'ଣ ଏବଂ ଅକ୍ଷୟ ପରିଜାଙ୍କୁ ଯେଉଁ ଅକ୍ଷୟ ପରିଜା ଯେଉଁ ଅଭିଯୋଗ ଦେଇଥିଲେ, ଥାନାରେ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ଆଜି ତାଙ୍କୁ ଇଡି ପୁଣି ମଧ୍ୟ ଆଉଥରେ ଜେରା କରିପାରେ, ଆଉଥରେ ମଧ୍ୟ ପଚରାଉଚରା କରିପାରେ। ଯେହେତୁ ଆଜି ଶ୍ରଦ୍ଧାଞ୍ଜଳିଙ୍କୁ ଡକା ହେଇଛି ଏବଂ ଡକା ହେଇଛି, ଅକ୍ଷୟ ପରିଜାଙ୍କୁ ଡକା ହେଇଛି, ତେବେ ମୁହାଁମୁହିଁ ଜେରା କରାଯାଇପାରେ ଅକ୍ଷୟ ପରିଜା ଏବଂ ଅର୍ଚ୍ଚନା ଘଟଣାରେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ଯିଏ ରହିଛନ୍ତି ଏବଂ ତାଙ୍କୁ ଏବଂ ଖଗେଶ୍ୱରଙ୍କୁ ମଧ୍ୟ ଆଜି ମୁହାଁମୁହିଁ ହୁଏତ ଜେରା କରାଯାଇପାରେ। କାରଣ କାଲି ଯେତେବେଳେ ଦେଖିଥିଲେ ଆମେ, ଅମିୟ ଦାସଙ୍କୁ ମଧ୍ୟ ଜେରା କରାଯାଇଥିଲା, ଅକ୍ଷୟ ପରିଜାଙ୍କୁ ଜେରା କରାଯାଇଥିଲା। ତେବେ ଆଜି ମଧ୍ୟ ସମାନ ଢଙ୍ଗରେ ବୋଧେ ତ୍ରିକୋଣୀୟ ଜେରା କରାଯିବାର ଗୋଟେ ସୂଚନା ମିଳୁଛି ଯେ କୋଉଠି ନା କୋଉଠି ଏ ଅର୍ଚ୍ଚନା ନାଗ ମାମଲାରେ ଯେଉଁ ରହିଛନ୍ତି, ଯେଉଁ ସହଯୋଗୀ ରହିଛନ୍ତି, ଖଗେଶ୍ୱର ରହିଛନ୍ତି ଏବଂ ତା ସହିତ ଯେଉଁ ରହିଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ରହିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ରହିଛନ୍ତି, ଏ ତିନି ଜଣଙ୍କୁ ଆଜି ତ୍ରିକୋଣୀୟ ଜେରା କରିପାରେ ଇଡି। ଏ ନିଶ୍ଚିତ ରୂପେ ଇଏ ହେଉଛି ଦ୍ୱିତୀୟ ଦିନରେ ଆଜି ହାଜର ରହିଛନ୍ତି ଇଡି ସମ୍ମୁଖରୁ ଆପଣ ଚିତ୍ର ଦେଖୁଛନ୍ତି। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ଇଡି ଭିତରର ଭିଜୁଆଲ ଆପଣ ଦେଖୁଛନ୍ତି। ଭିଜୁଆଲ ଆମେ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲି ଯେ ପ୍ରକୃତରେ ଘଟଣା କ'ଣ ଥିଲା, ପ୍ରକୃତରେ ଏ ସମ୍ପୂର୍ଣ୍ଣ ଘଟଣାର ରହସ୍ୟ କିଏ କେମିତି ଖୋଲିବ, ଏ ଯେଉଁ ରହସ୍ୟର ପେଡ଼ି ଭିତରେ କ'ଣ ରହିଛି, ଇଡି କେମିତି ଖୋଲୁଛି, ତାକୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯଦି ଦେଖାଯାଏ ଘଟଣାର ପୃଷ୍ଠପୋଷକୁ ଯଦି ଆଲୋଚନା କରାଯାଏ ଯେ କୋଉଠି ନା କୋଉଠି ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ, କାହିଁକି ନା ଜଣେ କି ଦୁଇ ଜଣ ନୁହନ୍ତି, ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି।
9 ଘଣ୍ଟା କାଲି କଣ ଜେରା କରାହେଲା, ଆଜି କଣ କହିବେ?
ଦେଖନ୍ତୁ।
ଭାଇ କୁହନ୍ତୁ, ଭାଇ କୁହନ୍ତୁ।
ଦେଖନ୍ତୁ।
ଗତକାଲି ଆମେ ଆସିଥିଲୁ, ଦିନ 2ଟା ବେଳେ ଆସିଥିଲୁ। କାଲି ଇଡିର ଅଧିକାରୀଙ୍କର ସେମାନଙ୍କର ସମନ ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି, 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନା ନା ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ଆଲୋଚନା କରିବା ପାଇଁ?
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବିଶେଷରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ, ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ଆଉ ଗୋଟେ କଥା।
କଣ ଆଜ୍ଞା ଆଲୋଚନା ହଉଥିଲା? ବିଶେଷ କରି କୋଉ କୋଉ ପ୍ରସଙ୍ଗରେ ବେଶୀ ପଚରା ଉଚରା ହଉଥିଲା?
ଯେହେତୁ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ତାଙ୍କୁ ସାମ୍ନାସାମ୍ନି ପଚରାଉଚରା ହବ କି?
ଆଜି ହନି ଟ୍ରାପ୍ କୁଇନଙ୍କ ସହିତ ଶ୍ରଦ୍ଧା ଆଉ ଅକ୍ଷୟ ପରିଜାଙ୍କର
ସାମ୍ନାସାମ୍ନି ପଚରାଉଚରା ହବ?
ସେ ବିଷୟରେ ମୁଁ କହିବି ନାହିଁ, ଜାଣିନି ବିଶେଷ ସେ ଆସିଛନ୍ତି, କିଏ ଆସିଛନ୍ତି, କିଏ ନା ନାହିଁ। କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି, ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ତାଙ୍କୁ ଯୋଉ ବ୍ଲାକ୍
ଆମେ ଯିବୁ, ବର୍ତ୍ତମାନ ଯିବୁ, ଭିତରକୁ ଅଛୁ।
ଟଙ୍କା ଯଦି ଦେଇନାହାନ୍ତି, ତାହେଲେ କେବେଠୁ ତାଙ୍କୁ ବ୍ଲାକମେଲିଂ ହେଇ ଆସୁଥିଲା?
ନାଇଁ, ସେ କଥା ଆମେ ଏଫଆଇଆର୍ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ ତଥ୍ୟ ଆଜି ଆଜ୍ଞା, କଣ ନୂଆ ତଥ୍ୟ ଦେବେ 9 ଘଣ୍ଟା?
ନୂଆ ତଥ୍ୟ କିଛି
ଭାଇରାଲ ହେଲା, ଅକ୍ଷୟ ପରିଜାଙ୍କର ଯୋଉ ଫଟୋ ଭାଇରାଲ ହେଲା, ସେ ଭାଇରାଲ ପରେ ଅକ୍ଷୟ ପରିଜା ଗଲେ ନୟାପଲ୍ଲୀ ଥାନାକୁ। ନିଶ୍ଚିତ ଭାବରେ ଏଥିରେ କିଛି ରହିଛି।
ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟ ସତ୍ୟତା କେତେ ରହିଛି। ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି।
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ। ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
ନା, ଆଜି ଆପଣ ହେଭି ସିକ୍ୟୁରିଟି ନେଇକି ଆସିବେ?
ସିକ୍ୟୁରିଟି କଥା ନାହିଁ। କାଲି, ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯୋଉ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯୋଉ ପ୍ରକାର ଏଠି ଦେଖିଲୁ, ମିଡିଆ ଭାଇମାନଙ୍କର ଯୋଉ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି। ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ନାଇଁ, ମିଡିଆକୁ ଆମେ ସ୍ୱାଗତ
ସାମ୍ନା କାଇଁ? ଆପଣ ଯଦି ଭିକ୍ଟିମ, ଗଣମାଧ୍ୟମ ସାମ୍ନା
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ। ଯେହେତୁ ସେ ଯେତେବେଳେ
ଇଏ କଣ ସାମ୍ନା ଆଜ୍ଞା?
କହିଲେନି ନା।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ
ହନି ଟ୍ରାପର ସତ ଜାଣିବା ପାଇଁ।
ସବୁ ସତ କଥା କହିବେ।
କେବେଠୁ ଟ୍ରାପ୍ ହେଲେ ଅକ୍ଷୟ, ସେଟା କୁହନ୍ତୁ।
ଆପଣ 2 ଦିନ ତଳେ କହୁଥିଲେ ଆ ପଛରେ ଗୋଟେ ଲାର୍ଜର କନସ୍ପିରେସି।
ଆପଣ କହିବେ।
ଶୁଣନ୍ତୁ, କଥା ହଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ।
ସେ larger conspiracy ଟା କଣ?
ମ୍ୟାଟର ସବଜୁଡିସ୍ ଅଛି। ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନସ୍ପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର ଅଛି, ଆପଣମାନେ ଜାଣିଛନ୍ତି। ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ନୂଆ ଚେହେରା ଆଜ୍ଞା ପଦାକୁ ଆସିନି।
ନା, ଏମାନେ ଆପଣ ଲାଗୁଛି ଏ ଶ୍ରଦ୍ଧାଞ୍ଜଳି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏଇଟା କରୁଥିଲେ ନା କିଏ ଆ ପଛରେ କିଏ ଅଛି, କିଏ ମୋହରା?
ମୁଁ କାହା ନାଁ କହିପାରିବିନି। ଆମ ଯୋଉ ପ୍ରକାର ଆଲିଗେସନ ଆସୁଛି, ମୁଁ କାହା ନାଁ ନାଁ କହିବା ଠିକ ହବନି।
ଗୋଟେ lady ଲୋକକୁ trap କରିକି ଟଙ୍କା ଆଦାୟ କରିଦବ?
ଇଏ ଯେହେତୁ ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଚାଲିଛି।
ସାର୍, ଗୋଟେ
ହାବୁଡ଼ରେ ପଡିଥିଲେ କି?
ଆଜ୍ଞା, ଗୋଟେ ଲେଡି ଏଡ ବଡ ଲୋକକୁ ଟ୍ରାପ୍ କରି
ସେ ବିଷୟରେ ଆପଣ ତଦନ୍ତ ଚାଲିଛି, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର।
ଇଏ କଣ ଜାଣିପାରିଲେନି ତାଙ୍କୁ ଟ୍ରାପ୍ କରାହଉଛି?
ଆମେ ଏଫଆଇଆର ଦେଇଛୁ, ଆମ ପ୍ରତି ଯେପରି ଆସିଲା, ଆମ ପ୍ରତି କରାହେଇଥିଲା, ଆମେ ତାକୁ ଏଫଆଇଆର ଦେଇଛୁ।
ନାଗପାଶ ହାବୁଡ଼ରେ ପଡ଼ିଥିଲେ କି?
ନା, ସେ ବିଷୟରେ କହିବି, ସେଟା ଭୁଲ କଥା।
ତ ନିଶ୍ଚିତ ରୂପେ ଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ନିଶ୍ଚିତ ରୂପେ ଏ ପ୍ରତିକ୍ରିୟା ଯେ ଅକ୍ଷୟ ପରିଜା ରହିଛନ୍ତି, ଅକ୍ଷୟ ପରିଜାଙ୍କ ଓକିଲ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ
ଆପଣ ତ ସହଯୋଗ କରିବେ।
ହଁ।
ଏ ଯୋଉ ମାନେ ଏକରେ ହନି ଟ୍ରାପର ଗୁମର ଖୋଲିବା ପାଇଁ
ସେ ବିଷୟରେ ମୁଁ କହିପାରିବିନି। ହନି ଟ୍ରାପ କଥା ଆପଣଙ୍କର, ସେଟା ଆପଣଙ୍କର ଶବ୍ଦ ବ୍ୟବହାର ହଉଛି।
ଗତକାଲି କଣ 3-4 ଘଣ୍ଟା ପଚରାଉଚରା କଲେ।
ବ୍ଲାକମେଲିଂର ପ୍ରାଇମା ଫେସି ଆମେ ଏଫଆଇଆର ସେ ବିଷୟରେ ଡିଫାଇନ୍ କରିଥିଲୁ। ବ୍ଲାକମେଲିଂ, ଥ୍ରେଟେନିଂ କଥା ଲେଖିଛୁ ଏବଂ ଆପଣ କନସ୍ପିରେସି କଥା ଲେଖିଥିଲୁ। ଯାହା ଅଛି ସେଇ ତଥ୍ୟ ଆମେ ଦେବୁ।
ଗତକାଲି ଇଡି କଣ ପଚାରିଲା, ଏମିତି ଗୋଟେ ପଏଣ୍ଟ?
ଏଠି ପଚାରିଲେ ବେସିକାଲି ଏଫଆଇଆର ଉପରେ କରୋବରେଟ୍ କରୁଥିଲୁ। ଏଫଆଇଆର ଷ୍ଟୋରି ଯୋଉ ଥିଲା, ତାର ଭେରାସିଟି ଉପରେ ମଧ୍ୟ କାଲି ପଚାରିଛନ୍ତି। ସେ ବିଷୟରେ
ଭୂମିକା କଣ? ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟବାବୁଙ୍କର ସମ୍ପର୍କ କଣ?
ସେ ଭିତରେ ତଥ୍ୟ ଇଡି ପାଖରେ ଅଛି ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ।
ନା, ଯେତେବେଳେ ଶ୍ରଦ୍ଧାଞ୍ଜଳି ଅଭିଯୋଗ ଆଣିଲେ, ପ୍ରଡ୍ୟୁସର କହିଲେ କି ମତେ ବ୍ଲାକମେଲିଂ ହେଇଛି, ତା ପୂର୍ବରୁ କାହିଁ କହୁନଥିଲେ ତ?
ସେମାନେ ଅଭିଯୋଗ ଯେତେବେଳେ ଆସିଲା, କିଏ ଅଭିଯୋଗ କରିଛନ୍ତି ଆମେ ଜାଣିନୁ। ଆମେ ଯେତେବେଳେ ଅଭିଯୋଗ କଲୁ, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ହେଲା।
ବଦନାମ ଭୟରେ ଆଜ୍ଞା, ବଦନାମ ଭୟରେ ହନି ଟ୍ରାପର ଆଲିଗେସନ?
ନା। ନା, ସେଟା ଭୁଲ କଥା।
ବ୍ଲାକମେଲିଂର ଆଲିଗେସନ?
ଭୁଲ କଥା, ଭୁଲ କଥା।
କୁହାହଉଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 12 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ନା, ହେଇନି, ହେଇନି। ସେ ବିଷୟରେ ଆପଣ ଦୃଢ଼ ନିଶ୍ଚିତ ରୁହନ୍ତୁ, ହେଇନି କିଛି। ହେଲା, thank you.
ଶୁଣୁଥିଲେ।
ତେବେ ଇଏ ଥିଲେ ଅକ୍ଷୟ ପରିଜାଙ୍କ ଓକିଲ, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ନିଶ୍ଚିନ୍ତ ରୂପେ ଯେ କୋଉଠି ନା କୋଉଠି ଗୋଟେ କନସ୍ପିରେସି ରହିଛି, ବଡ଼ କନସ୍ପିରେସି ରହିଛି ଏ ଘଟଣାରେ। ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆଲୋଚନା କରାଯାଏ, ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖାଯାଏ, କୋଉଠି ନା କୋଉଠି ଗୋଟେ ବଡ଼ କନସ୍ପିରେସି ରହିଛି, ଯାହାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ମଧ୍ୟ ବଢ଼ୁଛି ଯେ ପ୍ରକୃତରେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ଟଙ୍କା କାରବାରର ଚେର କେଉଁଠୁ କେଉଁ ଯାଏଁ ଲମ୍ବିଛି, ଏ ଟଙ୍କା କାରବାରରେ କାହାର କାହାର ଆଉ ହାତ ରହିଛି। ବର୍ତ୍ତମାନ ଯେଉଁ 3-4 ଜଣ ଜେରା ହେଉଛନ୍ତି, ଆଉ ଚେର ଯେଉଁ 10ରୁ 15 ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ସେମାନଙ୍କୁ ଇଡି ଜେରା କରିପାରେ ବୋଲି ଆଶା କରାଯାଉଛି। ଯେଉଁ ବିଶେଷ ସୂତ୍ରରୁ ଯେଉଁ ସୂଚନା ରହିଛି ଯେ ଏକାଧିକ ଲୋକଙ୍କର ନାଁ ବର୍ତ୍ତମାନ ଇଡି ସ୍କାନରରେ ରହିଛି, ଯେ ପ୍ରକୃତରେ ସେମାନେ ଇଡି ସ୍କାନରରେ ଅଛନ୍ତି ଏବଂ ଇଡି ସେମାନଙ୍କଠାରୁ ସତ ଉଗାଳିବ ବୋଲି ମଧ୍ୟ ଆଶା କରାଯାଉଛି। ପ୍ରକୃତରେ ଯେଉଁ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କାହିଁକି କରାଯାଉଥିଲା, ଟଙ୍କା କାରବାର ଯେଉଁ ଲେଣଦେଣ ନେଇକି, ଯେଉଁ ବେଆଇନ ଟଙ୍କା କାରବାର ଲେଣଦେଣ ନେଇକି ବର୍ତ୍ତମାନ ଇଡି ଯେଉଁ ଖୋଲତାଡ଼ ଆରମ୍ଭ କରୁଛି, ପ୍ରକୃତରେ ସତ୍ୟାସତ୍ୟ କ'ଣ? ଯେଉଁ ଅର୍ଚ୍ଚନାଙ୍କ କଥା କୁହନ୍ତୁ ଏବଂ ଜଗବନ୍ଧୁଙ୍କ କଥା କୁହନ୍ତୁ, ଯେତେବେଳେ ପ୍ରଥମେ ଏଫଆଇଆର ଲଜ୍ ହେଇଥିଲା ଖଣ୍ଡଗିରି ଥାନାରେ ଏବଂ ତାପରେ ପରେ ନୟାପଲ୍ଲୀ ଥାନାରେ ମଧ୍ୟ ଗୋଟେ ଏଫଆଇଆର ହେଇଥିଲା, ଆସ୍ତେ ଆସ୍ତେ ଘଟଣାର ଗୁମର ଫିଟିବା ଆରମ୍ଭ ହୋଇଥିଲା। ତେବେ ଯଦି ଦେଖାଯାଏ, ବର୍ତ୍ତମାନ ଖଗେଶ୍ୱରଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଅର୍ଚ୍ଚନାଙ୍କ ସହଯୋଗୀ କଥା କୁହନ୍ତୁ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ ଏବଂ ଯେ ରହିଛନ୍ତି ଶ୍ରଦ୍ଧାଞ୍ଜଳି ଯିଏ ରହିଛନ୍ତି, ଅର୍ଚ୍ଚନାଙ୍କ ସହଯୋଗୀ କୁହାଯାଉଥିଲା, ସେ ଯେଉଁଭଳି ଭାବେ ଆସି ଆଜି ପହଞ୍ଚିଛନ୍ତି, ଏବେ କେଉଁଠି ନା କେଉଁଠି ଗୋଟେ ଜଣାପଡ଼ୁଛି ସମସ୍ତଙ୍କୁ ବସେଇ ଗୋଟେ ସାମ୍ନାସାମ୍ନି ମୁହାଁମୁହିଁ ଜେରା କରାଯିବ। ଏ ଜେରା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏ ଘଟଣାରେ କେଉଁ କେଉଁମାନଙ୍କର ଆହୁରି ଇନଭଲଭମେଣ୍ଟ ରହିଛି ଏବଂ ଏ ଟଙ୍କା କାହିଁକି ଆସୁଥିଲା, କାହିଁକି ଯାଉଥିଲା, ପ୍ରକୃତରେ ସେ ହନି ଟ୍ରାପ୍ର ଶିକାର କିଏ କିଏ ହେଇଛନ୍ତି ଏବଂ ବ୍ଲାକମେଲିଂର ଶିକାର ହେଇକି ପ୍ରକୃତରେ ଟଙ୍କା ଦେଉଥିଲେ ନା ଆଉ କିଛି ବାଣିଜ୍ୟିକ କାରବାର ଚାଲିଥିଲା ସେମାନଙ୍କ ଭିତରେ ନା ଆଉ କିଛି ଘଟଣା ରହିଥିଲା, ତାହା ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ଘର ଭିତରେ। ପ୍ରକୃତରେ ଘଟଣାକୁ ନେଇ ଇଡି କ'ଣ ଖୋଲତାଡ଼ କରୁଛି, ଇଡି ଆଗକୁ କ'ଣ ତଥ୍ୟ ବାହାର କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।